ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନିଯୁକ୍ତି ଦେବାରେ ଅସଫଳତା ହେବାରୁ ଗ୍ରାମାଞ୍ଚଳରେ ଦିନକୁ ଦିନ କ୍ୱାକ୍ଙ୍କ ଅନଭିଜ୍ଞ ଚିକିତ୍ସା ବୃଦ୍ଧି ପାଉଛି। ଯେଉଁ ଅନଭିଜ୍ଞ ଚିକିତ୍ସକଙ୍କ ଚିକିତ୍ସାର ଶିକାର ହେଉଛନ୍ତି ନିରୀହ ଜନତା ଜନାର୍ଦ୍ଦନ। ଉଦାହରଣ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳ ମିଲନ ମୋଡ଼ର ଅଣଅନୁମୋଦିତ ବିନା ସାଇନବୋର୍ଡ଼ର ଔଷଧ ଦୋକାନର ଠକାମିର ଶିକାର ହୋଇଛନ୍ତି ଜଣେ 8 ମାସର ଶିଶୁ। ବଡ଼ ଦାଣଡୁଆ ପଞ୍ଚାୟତ ପଙ୍କପାଳ ଗାଁର ବୁଦ୍ଧଦେବ ମାନାଙ୍କ ଭଣଜା ରିପନ ଦାସ ସୁଦୂର ପଶ୍ଚିମ ବଙ୍ଗଳାରୁ ମାଆଙ୍କ ସହିତ ମାମୁଁ ଘରକୁ ଆସିଥିଲେ। ହଠାତ୍ ଅସୁସ୍ଥ ହେବାରୁ ମାମୁଁ ମିଲନ ମୋଡ଼ରେ ସ୍ଥାନୀୟ କ୍ୱାକଙ୍କ ଠାରୁ ଔଷଧ ଆଣିଥିଲେ। ମାତ୍ର କ୍ୱାକ୍ ଜଣକ ଦେଇଥିବା ତିନି ଗୋଟି ଔଷଧ ଭିତରୁ ପାରାସିଟାମଲ ସିରପଟି ଏକ୍ସପାୟାର ହୋଇଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟି ଅଧିକ ଅସୁସ୍ଥ ହୋଇଥିଲେ। ଏନେଇ ମାମୁଁ ଅନ୍ୟତ୍ର ଚିକିତ୍ସା କରି ଆରୋଗ୍ୟ ଲାଭ କରୁଥିବା ବେଳେ ଏକ୍ସପାରୀ ଔଷଧ ଖାଇ ଅସୁସ୍ଥତାର କାରଣ ବୋଲି ଜାଣିବାକୁ ପାଇଥିଲେ। ତାପରେ କଥା ଜଣାପଡ଼ିବା ପରେ ବୁଦ୍ଧଦେବ ଦୋକାନୀକୁ ପଚାରିଥିଲେ ଓ ଘଟଣା ବଢ଼ିବାରୁ ମିଲନ ମୋଡ଼ ବଜାର କମିଟି ସେହି କ୍ୱାକଙ୍କ ଘଟଣା ବୁଝିବେ ବୋଲି କହିଛନ୍ତି। ଘଟଣାର ସମାଧାନ ନହେଲେ ବୁଦ୍ଧଦେବ ଥାନାରେ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। 6 ମାସ ତଳେ ଭୁଲ ଚିକିତ୍ସା କରି ମାରିଦେଇଥିବା ସେହି ଔଷଧ ଦୋକାନୀଙ୍କ ଚିକିତ୍ସାର ଶିକାର ହୋଇଛି ଶିଶୁ। ଦେଖିବାକୁ ବାକି ରହିଲା ପ୍ରଶାସନ ଔଷଧ ଭୁଲ ଦେଇ ଚିକିତ୍ସା କରୁଥିବା ଦୋକାନୀ ପ୍ରତି କି ପଦକ୍ଷେପ ନେଉଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସକାଳେ ଦେଲା ପରେ ଆମେ ସନ୍ଧ୍ୟାବେଳେ ତା ପାଖକୁ ଭଣଜାକୁ, ଭଉଣୀ, ଭେଣେଇ ଏବଂ ଆମେ ସମସ୍ତେ ଦୁଇ ଚାରି ଜଣ ଆସିକି ତାଙ୍କୁ ପଚାରିଲୁ ଯେ ମେଡ଼ିସିନ ଦେଇଥିଲେ ଆପଣ କ'ଣ ପାଇଁ ନା ଥଣ୍ଡା ପାଇଁ।
ପୁଅ କଣ୍ଡିସନ ଏବେ କ'ଣ ଅଛି?
ଆଜ୍ଞା, ପୁଅ କଣ୍ଡିସନ ବର୍ତ୍ତମାନ ଭଲ ଅଛି। ଅଲଗା ଡକ୍ଟର ଦେଖିଲା ପରେ ଭଲ ବର୍ତ୍ତମାନ, ଆଉଠାରୁ ସୁସ୍ଥ। କାଲିଠାରୁ ଆଜି ସୁସ୍ଥ ଜଣାପଡ଼ୁଛି। ଏବଂ
ସେ ମେଡ଼ିସିନ କ'ଣ ଦେଇଥିଲେ, ମାନେ ଟ୍ୟାବଲେଟ୍ ନା ଇଞ୍ଜେକ୍ସନ୍?
ନାଇଁ, ସିରପ୍ ଦେଇଥିଲେ।
ସିରପ୍ ଦେଇଥିଲେ।
ଆଜ୍ଞା, ସିରପ୍ ଦେଇଥିଲେ।
ଅଛି ପାଖରେ।
ଡେଟ୍ ଫେଲ୍ ଅଲରେଡ଼ି 8-10 ଦିନ ହେଲାଣି, ଡେଟ୍ ଫେଲ୍ ହେଇଯାଇଛି।
କ'ଣ ଚାହୁଁଛନ୍ତି?
ସେ ଡକ୍ଟର ନୁହଁ, ଲାଇସେନ୍ସ ବି ନାହିଁ, ମେଡ଼ିସିନ ଷ୍ଟୋର ବି ତା ଲାଇସେନ୍ସ ନାହିଁ, କିଛି ନାହିଁ ତାର।
ଆମେ ଚାହୁଁଛୁ ଡକ୍ଟର ବି ନୁହଁ, ମେଡ଼ିସିନ ଷ୍ଟୋର ବି ନୁହଁ, ତାର କିଛି ଫାର୍ମାସି ଲାଇସେନ୍ସ ଫାଇସେନ୍ସ କିଛି ନାହିଁ।
ବାରମ୍ବାର ଏମିତି କେତେ 6 ମାସ।
ବାରମ୍ବାର ଏ ଭୁଲ କରୁଛି। 6 ମାସ ତଳେ ବହୁତ ବଡ଼ ଗୋଟେ କେସ୍ ଘଟଣା ବି ଘଟିଛି, ସମସ୍ତେ ଜାଣିଛନ୍ତି। ଯେଉଁ ମେଡ଼ିସିନ ଦେଇକି ମଧ୍ୟ ଗୋଟେ ପେସେଣ୍ଟକୁ ମାରିସାରିଛନ୍ତି। ତେଣୁକରି ଆମେ ଏହାର ନ୍ୟାୟ ଚାହୁଁଛୁ। ଆମେ ବାରମ୍ବାର ପ୍ରତିବାଦ କରି ମଧ୍ୟ କିଛି ନ୍ୟାୟ ପାଇପାରୁନୁ। ସେ ଆମେ ଚାହୁଁଛୁ ତାର ଡକ୍ଟର, ସିଏ ତାର ଅଭିଜ୍ଞତା ନାହିଁ, ସେ ଡକ୍ଟର ନ କରୁ, ଆମେ ସେତିକି ଚାହୁଁଛୁ।
ଓଡ଼ିଶା ପ୍ଲସ୍।